ଯୁଗର ସାଥୀ ଟ୍ରଷ୍ଟଲ ଲୁବ୍ରିକାଣ୍ଟ ଅଏଲ୍। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ସୂର୍ଯ୍ୟ ବିହାରଠାରେ ପବିତ୍ର ଗଣେଶ ପୂଜା ଅବସରରେ ଟ୍ରଷ୍ଟଲ ଲୁବ୍ରିକାଣ୍ଟ ଅଏଲ୍ ଓ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଟ୍ରଷ୍ଟଲ ଲୁବ୍ରିକାଣ୍ଟ ଅଏଲ୍ର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ ଲୁବ୍ରିକାଣ୍ଟ ଅଏଲ୍ ଲୋକାର୍ପଣ କରିଥିଲେ। ଟ୍ରଷ୍ଟଲ ଲୁବ୍ରିକାଣ୍ଟ ଅଏଲ୍ର ପରିଚାଳନା ନିର୍ଦ୍ଦେଶକ ଆଶିଷ କୁମାର ଦାସ ଯୋଗଦେଇ ଇଞ୍ଜିନ୍ର ସୁରକ୍ଷା ଓ ଲଞ୍ଜିଭିଟି ପାଇଁ ଏକମାତ୍ର ଟ୍ରଷ୍ଟଲ ଲୁବ୍ରିକାଣ୍ଟ ଅଏଲ୍ ବୋଲି କହିଥିଲେ।
ଯେଉଁମାନେ ଗ୍ୟାରେଜ ବାଲା ବା ମେକାନିକ୍ ଭାଇମାନେ, ସେମାନଙ୍କ ପାଇଁ ଗୋଟେ ଭଲ ସ୍କିମ୍ ଆଣିଛି। ମୁଁ ସେଥିରେ ପ୍ଲାନିଂ କରିଛି, ଇଚ୍ ଆଣ୍ଡ ଏଭ୍ରିବଡି, ସମସ୍ତ ମୁଁ ଗୋଆ ନେବି ଆଗ ବର୍ଷ। ଗୋଟେ ବର୍ଷ ମୁଁ ତାଙ୍କୁ ଗୋଟେ ଛୋଟିଆ ଟାର୍ଗେଟଟା ଦେବି। ତାପରେ ସେଇଥିରୁ ଯେଉଁମାନେ ଅଧିକ କ୍ୱାଲିଫାଏଡ୍ ହେବେ, ମୁଁ ସେମାନଙ୍କୁ ସିଙ୍ଗାପୁର ପଠେଇବି, ଯେଉଁଟାକି ସବୁଠୁ ବଡ଼ ଆଚିଭମେଣ୍ଟ ହେବ ମୋର ଏ ଗ୍ୟାରେଜ ବାଲା ଭାଇମାନଙ୍କ ପାଇଁ ଏବଂ ସେମାନଙ୍କ ପାଇଁ ଗୋଟେ ସମ୍ମାନ ହେବ। ଯେଉଁମାନେ 500 ଲିଟର ମୋଠୁ ମିନିମମ୍ ପରଚେଜ୍ କରିବେ, ମୁଁ ସେମାନଙ୍କୁ ଗୋଟେ 1.5 ଟନ୍ର ଏସି ଦେବି।
ଏହାର କାଲକାଟା, ହାଇଦ୍ରାବାଦ ଓ ପୁନେଠାରେ ତିନୋଟି ଶାଖା ରହିଥିବା ବେଳେ ପ୍ରତ୍ୟେକ ଇଞ୍ଜିନ୍ ଅଏଲ୍ ଉପରେ ଗ୍ରାହକଙ୍କ ପାଇଁ କ୍ୟାସ୍ କ୍ୟାଶ୍ର ଲାଭ ରହିଛି। କଟକ bureau report, S News Odia.